ପ୍ରତିଯୋଗିତାର କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ପ୍ରତିଭାବାନ ଖେଳାଳି ରୌପ୍ୟ ପଦକ ହାସଲ କରି ଜିଲ୍ଲା ପାଇଁ ଗୌରବ ଆଣିଦେଇଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ଥିବା ବିଜୁ ପଟ୍ଟନାୟକ ଭାରତ ଉତ୍ତୋଳନ କେନ୍ଦ୍ରରେ ଚଳିତ ମାସ 24ରୁ 27 ତାରିଖ ପର୍ଯ୍ୟନ୍ତ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗ ଏବଂ ଓଡ଼ିଶା ରାଜ୍ୟ ଭାରତ ଉତ୍ତୋଳନ ସଂଘର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି 12 ଓ 14 ବର୍ଷରୁ କମ୍ ବାଳକ ବାଳିକା ବର୍ଗରେ ପ୍ରତିଯୋଗିତାର କେନ୍ଦ୍ରାପଡ଼ା ଜିଲ୍ଲାରୁ ମୋଟ 9 ଜଣ ଖେଳାଳି ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ 12 ବର୍ଷରୁ କମ୍ ବାଳକ 60 କିଲୋଗ୍ରାମ ବର୍ଗରେ ପଟ୍ଟାମୁଣ୍ଡାଇ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର କୃଷ୍ଣ ନାୟକ ଦ୍ୱିତୀୟ ସ୍ଥାନ ଅଧିକାର କରି ରୌପ୍ୟ ପଦକ ହାସଲ କରିଛନ୍ତି। ସେହିପରି 14 ବର୍ଷରୁ କମ୍ ବାଳିକା 55 କିଲୋଗ୍ରାମ ବର୍ଗର କେନ୍ଦ୍ରାପଡ଼ା ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଗଙ୍ଗୋତ୍ରୀ ରାଉତ ମଧ୍ୟ ଦ୍ୱିତୀୟ ସ୍ଥାନ ସହ ରୌପ୍ୟ ପଦକ ଜିତିଛନ୍ତି। ପ୍ରତିଯୋଗିତାର ସମାପନୀ ଉତ୍ସବରେ ଉଭୟ ବିଜୟୀ କ୍ରୀଡ଼ାବିତଙ୍କୁ ମୁଖ୍ୟ ଅତିଥିମାନେ ରୌପ୍ୟ ପଦକ ଓ ପ୍ରମାଣପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ।
ରାଜ୍ୟ ସରକାରଙ୍କର କ୍ରୀଡ଼ା ଓ ଯୁବସେବା ବିଭାଗ ଏବଂ ରାଜ୍ୟ ଭାର ଉତ୍ତୋଳନ ସଂଘ ମିଳିତ ଆନୁକୂଲ୍ୟରେ କଳିଙ୍ଗ ଷ୍ଟାଡିୟମଠାରେ ଚଳିତ ମାସ 24 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ଭାର ଉତ୍ତୋଳନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆପଣମାନେ ଜାଣିଥିବେ, ଦୁଇଟି ଆମର ଇଣ୍ଡୋର ଷ୍ଟାଡିୟମ୍ ଅଛି। ଗୋଟିଏ ଅଛି ପଟ୍ଟାମୁଣ୍ଡାଇରେ ଅଛି ଏବଂ ଗୋଟିଏ କେନ୍ଦ୍ରାପଡ଼ାରେ ଅଛି। ପଟ୍ଟାମୁଣ୍ଡାଇରୁ 5 ଜଣ ଏବଂ କେନ୍ଦ୍ରାପଡ଼ାରୁ 4 ଜଣ ପ୍ରତିଯୋଗୀ, ଆମର ଟୋଟାଲ ଆମର ଜିଲ୍ଲାରୁ 9 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ 12 ବର୍ଷର କମ୍ ବାଳକ ବିଭାଗରେ କୃଷ୍ଣ ନାୟକ, ଆମର ଯିଏ ଅଛି ପଟ୍ଟାମୁଣ୍ଡାଇ ଏମ୍ପିଏଚ୍ର ଛାତ୍ର, ସିଏ ଦ୍ୱିତୀୟ ସ୍ଥାନ ଅଧିକାର କରି ରୌପ୍ୟ ପଦକ ଅର୍ଜନ କରିଥିଲେ। ତା ଛଡ଼ା ମଧ୍ୟ ସେହିପରି ଭାବରେ ଆମର କେନ୍ଦ୍ରାପଡ଼ା ଯେଉଁ ଏମ୍ପିଏଚ୍ ଅଛି, ତା ମଧ୍ୟ ଗଙ୍ଗୋତ୍ରୀ ରାଉତ ବୋଲି ଜଣେ ଝିଅ, ସେ ହେଉଛି ଅଣ୍ଡର 14, 14 ବର୍ଷ ତଳକୁ ବାଳିକା ବିଭାଗରେ ଦ୍ୱିତୀୟ ସ୍ଥାନ ଅଧିକାର କରି ସେ ମଧ୍ୟ ରୌପ୍ୟ ପଦକ ଲାଭ କରିଛନ୍ତି। ଏମାନେ ଦୁଇ ଜଣ ଜାତୀୟ ସ୍ତରୀୟ ପ୍ରତିଯୋଗିତାକୁ ଭାଗ ନେବା ପାଇଁ ଆମ ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରିବେ। ବଡ଼ ଖୁସିର କଥା, ଆଗାମୀ ଭବିଷ୍ୟତରେ ମଧ୍ୟ ଆମର ଏଇ କେନ୍ଦ୍ରାପଡ଼ା ଜିଲ୍ଲାରୁ ବହୁତ କିଛି ଏଇ ଭାର ଉତ୍ତୋଳନର ପ୍ରତିଯୋଗୀ ବାହାରି ପାରିବେ। ଆଉ ୟା ପୂର୍ବରୁ ମଧ୍ୟ ଆମର ଜଣେ ଛାତ୍ରୀ ସ୍ପୋର୍ଟସ୍ ହଷ୍ଟେଲ, ଯେଉଁଟା କ୍ରୀଡ଼ା ଛାତ୍ରାବାସ ଆମର ଅଛି, ଭାର ଉତ୍ତୋଳନ ଅଛି ଭୁବନେଶ୍ୱରରେ, ସେଥିରେ ବର୍ତ୍ତମାନ ସିଲେକ୍ସନ୍ ପାଇଁ ରାଜ୍ୟସ୍ତରରେ ସିଲେକ୍ସନ୍ ପାଇ ସେ ବର୍ତ୍ତମାନ ଆଡ଼ମିସନ୍ ରହି ସେଠି ସେ ବର୍ତ୍ତମାନ ପାଠ ପଢ଼ୁଛି ଏବଂ ସେଥିରେ ଖେଳ ମଧ୍ୟ ତା'ର ଅଭ୍ୟାସ ଜାରି ରଖିଛି।
କ୍ରୀଡ଼ାବିତ୍ଙ୍କ ଏହି ଚମତ୍କାର ସଫଳତା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟର, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ରବୀନ୍ଦ୍ର କୁମାର ମଲ୍ଲିକ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ଲୋକନାଥ ପାଣିଗ୍ରାହୀ ସେମାନଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଇଛନ୍ତି। ଏଥିସହ ଏହି ସଫଳତା ପଛରେ ପ୍ରଶିକ୍ଷିକା ସୂର୍ଯ୍ୟପ୍ରଭା ମହାନ୍ତି ଏବଂ ସ୍ୱାଗତିକା ବିଶ୍ୱାଳଙ୍କ ଉଲ୍ଲେଖନୀୟ ଅବଦାନ ରହିଥିବା ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।